ଅପେକ୍ଷାର ଅନ୍ତ ଘଟିଛି। ଦୀର୍ଘ ୫ ବର୍ଷର ପ୍ରେମ ସମ୍ପର୍କ ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଲେ ଏହି ଦୁଇ ପ୍ରେମୀ ଯୁଗଳ, କିନ୍ନର ଚିନ୍ମୟୀ ସାମଲ ଏବଂ ବବଲୁ ପ୍ରଧାନ। ଏଭଳି ଏକ ନିଆରା ପ୍ରେମ କାହାଣୀ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଦୀର୍ଘ ୫ ବର୍ଷର ବ୍ୟବଧାନ ପରେ କିନ୍ନର ଚିନ୍ମୟୀ ସାମଲଙ୍କ ଜୀବନରେ ଆଜିର ଦିନଟି ହୋଇଥିଲା ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଦୀର୍ଘ ଦିନର ପ୍ରେମକୁ ଯୋଡ଼ି ଯୁବପିଢ଼ିଙ୍କ ପାଇଁ ଦୁହେଁ ସୃଷ୍ଟି କରିଛନ୍ତି ଏକ ନୂତନ ଉଦାହରଣ। ଆଜ୍ଞା ହଁ, ଦୁହେଁ କରିଛନ୍ତି ସମଲିଙ୍ଗୀ ବିବାହ। ସାଧାରଣତଃ ତୃତୀୟ ଲିଙ୍ଗୀର ପରିଚୟରେ ସମାଜରେ ବଞ୍ଚୁଥିବା କିନ୍ନରମାନଙ୍କୁ ଲୋକମାନେ ଅଲଗା ଦୃଷ୍ଟିରେ ଦେଖିଥାନ୍ତି। କିନ୍ତୁ ଏଠାରେ କ୍ଲିବଲିଙ୍ଗୀ ଭାବେ ହୀନ ଚକ୍ଷୁରେ ଦେଖୁଥିବା ସମାଜରୁ ସାନ ତ୍ରିବେଡ଼ା ଗ୍ରାମରୁ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଭାବେ ବବଲୁ ପ୍ରଧାନ ଲୋକଙ୍କ ସମାଲୋଚନାକୁ ଖାତିର ନକରି ପ୍ରଥମେ କୋର୍ଟ ମ୍ୟାରେଜ୍ ଏବଂ ପରେ ଅନୁଗୁଳ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ସାକ୍ଷୀ ରଖି ମନ୍ଦିର ପ୍ରାଙ୍ଗଣରେ ବଅଁରପାଳ ବ୍ଲକ ବୁଢ଼ାପଙ୍କ ନିବାସୀ କିନ୍ନର ଚିନ୍ମୟୀ ସାମଲଙ୍କୁ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ, ଯାହାକି ଅନୁଗୁଳ ଇତିହାସରେ ପ୍ରଥମ ଘଟଣା ଦେଖିବାକୁ ମିଳିଛି। ଏହି ବିବାହ ଉତ୍ସବରେ କିନ୍ନର ସଂଘର ସଭାପତି ଏବଂ ସାଧାରଣ ସମ୍ପାଦିକାଙ୍କ ସହ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସୂଚନା ମୁତାବକ, ବିଗତ ୫ ବର୍ଷ ପୂର୍ବରୁ ଅନୁଗୁଳଠାରେ ଏକ ଷ୍ଟେଜ୍ ପ୍ରୋଗ୍ରାମରେ ଦୁହିଁଙ୍କର ଭେଟ ହୋଇଥିଲା। ଆଉ ପ୍ରଥମ ଦେଖାରେ ହିଁ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ।
୫ ବର୍ଷ ହେଲାଣି ଆମ ଦୁଇ ଜଣଙ୍କ ମନ ତ ମିଶିଛି। ସେ ମୁଁ ମିଶିକି ଫାଇନାଲ୍ କଲୁ କି ଆଗକୁ ମ୍ୟାରେଜ୍ କରିବା, ଆଉ ପିଲା ତ ନ ଦେଇପାରିଲେ ବି ଆଡ଼ପ୍ଟ କରିବ ଅନାଥ ଆଶ୍ରମରୁ। ଆଉ ତାଙ୍କ ଘରକୁ ଯିବୁ ଏବେ ଗଲେ ସାନ ତ୍ରିବିଡ଼ା। ହଁ, ଉଭୟ ପ୍ରକାର ମତାମତ ସେମ୍ ଅଛି।
ଯେହେତୁ ସୁପ୍ରିମକୋର୍ଟ ଥାର୍ଡ଼ ଜେଣ୍ଡର ମାନ୍ୟତା ଦେଇସାରିଲା ପରେ ଜଣେ କିନ୍ନରକୁ ଜଣେ ସ୍ୱଇଚ୍ଛାରେ ଜଣେ ପୁରୁଷ ବିବାହ କରିପାରିବ। ଯେହେତୁ ଏଇଟା ସମଲିଙ୍ଗୀ ସମ୍ପର୍କ ଯେହେତୁ ତାଙ୍କର ରହିବ, ଏଇଟା ସ୍ୱଇଚ୍ଛାରେ ବି ସୁପ୍ରିମକୋର୍ଟ ଥାର୍ଡ଼ ଜେଣ୍ଡର ମାନ୍ୟତା ଦେଇସାରିଲା ପରେ ସ୍ୱଇଚ୍ଛାରେ ମ୍ୟାରେଜ୍ ବି କରିପାରିବ। ହେଲେ ଏକାଠି ରହିବେ ଯେମିତି, ଆଉ ମାନେ ଯେମିତି ପରେ ଯେମିତି ତାଙ୍କର ସମ୍ପର୍କ ଏକାଠି ରହିଲା ପରେ ଯେମିତି ଗୋଟେ ଝିଅ ଯେମିତି ଗୋଟେ ସ୍ତ୍ରୀ ପାଖରେ, ଯେମିତି ଗୋଟେ ଝିଅ ଯେମିତି ଗୋଟେ ପୁରୁଷ ପାଖରେ ରହୁଛି, ଏମିତି ଜଣେ କିନ୍ନର ବି ଜଣେ ପୁରୁଷ ପାଖରେ ରହିପାରିବ।
ଆଚ୍ଛା, ଇଏ ଏତେ ଦିନ ଆଗରୁ କେତେ ଦିନ?
ସିଏ ହେଉଛି ମୋ ଝିଅ। ମୁଁ ଜାଣିବାରେ ସେ ୫ ବର୍ଷ ହେଲାଣି ତା ପୁଅ ସହିତ ରିଲେସନ୍, ବବଲୁ ସହିତ ରିଲେସନ୍ ରଖିଛନ୍ତି ଏବଂ ଆଗକୁ ବି ରଖିବେ କେମିତି, ଏଇଟା ବି ମୁଁ ଆଶା କରୁଛି ଆଗକୁ ବି ରଖିପାରିବେ ଏବଂ ସେ ତାଙ୍କ ପାଖରେ ଖୁସିରେ ରହୁଛନ୍ତି ବୋଲି ମୁଁ ଆଶା କରୁଛି। ଆଗରୁ ବି ରହୁଥିଲେ ଏବଂ ଆଗକୁ ବି ରହିବେ।
ଝିଅର ମା ହିସାବରେ ତମେ ଅଛ, କିନ୍ତୁ ପୁଅର ପରିବାର ହିସାବରେ କେହି ଦେଖିବାକୁ ମିଳୁନି।
ନାହିଁ, ପୁଅର ଆକ୍ଚୁଆଲି ସିଏ ତାଙ୍କର ପ୍ରୋବ୍ଲେମ୍ ଟିକେ ଅଛି ନା, ଘରେ ଅଛି ତ ସେ ଆସିପାରୁନାହାନ୍ତି, ତେଣୁକରି ମୁଁ ଝିଅ ତରଫରୁ ଆସିଛି ଆଉ।
ଏଥିରେ ଉଭୟ ପରିବାର ରାଜି ତ?
ହଁ, ପୁଅ ଘର, ମୁଁ ପୁଅ ସହ କଥା ହେଇଥିଲି, ଉଭୟ ପରିବାର ରାଜି ଅଛନ୍ତି।
ଏବେ ଗଲେ କୋଉଠି ରହିବ?
ଏବେ ସିଏ ଗଲେ ରିସେଣ୍ଟ ଘରେ ତ ଝିଅ ଆମ ଘରକୁ ଯିବେ। ମୋ ଘରୁ ଯାଇସାରିଲା ପରେ ତାଙ୍କର ମୋ ଜଇଁ ଘରକୁ ମୁଁ ପଠେଇଦେବି।
କିନ୍ନର ସମାଜ ଆପଣଙ୍କର ଏକମତ ଅଛନ୍ତି?
ହଁ, ଆମ ସଂଘ ଜାଣିଛନ୍ତି, ଆମ ସଂଘକୁ ବି ସେ ଜଣେଇଛନ୍ତି। ଯେହେତୁ ଇନଭାଇଟ୍ କରିଥିଲେ ଆମ ସଂଘକୁ, ଆମ ସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ବି ଆସିଛନ୍ତି ତାଙ୍କ ଥ୍ରୋରେ ବି ସେ ବି ସମ୍ମତ ଦେଇଛନ୍ତି ବାହାଘର ପାଇଁ, ଖୁସିରେ ବାହାଘର ହେଇଯିବ ବୋଲି।
ଦୁହିଁଙ୍କ କହିବା ଅନୁଯାୟୀ, ଦୁହିଁଙ୍କ ସମ୍ପର୍କ ଏତେ ନିବିଡ଼ ହୋଇଥିଲା ଯେ ଦୁହେଁ ଦୁହିଁଙ୍କୁ ଗୋଟିଏ ମୁହୂର୍ତ୍ତ ବି ଛାଡ଼ିକି ରହିପାରୁନଥିଲେ।
୫ ବର୍ଷ ହେଲାଣି ସମ୍ପର୍କ ଥିଲା, ଆଉ ଦେଖିକିନି ଭଲ ପାଇଥିଲି, ଆଉ କିନ୍ତୁ ଆଗକୁ ଯେମିତି ରହିଥିଲୁ ଭଲ, ଯେମିତି ୫ ବର୍ଷ ହେଲା ରହିଥିଲୁ, ଏମିତି ରହିବୁ ଆଉ।
ସେ ଯାହା ବି ହେଉ, ଏହି ପ୍ରେମୀ ଯୁଗଳଙ୍କ ୫ ବର୍ଷର ପ୍ରେମ ସମ୍ପର୍କ ଆଜି ବିବାହରେ ପରିଣତ ହୋଇଛି ଏବଂ ଜୀବନର ଶେଷ ଚଲାପଥ ପର୍ଯ୍ୟନ୍ତ ଦୁହେଁ ଏକାଠି ରହିବାର ନିଷ୍ପତ୍ତି ନେଇ ବିବାହ କରିଥିବା କହିଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।